ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାଇଭେଟ ଚାକିରିଆଙ୍କ ଠାରୁ ଆରମ୍ଭ କରି ଶ୍ରମିକ ସବୁ ପାଇବେ ପେନସନ୍। ସରକାରଙ୍କ ଏହି ସବୁ ଯୋଜନାରେ କରନ୍ତୁ ନିବେଶ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। କ'ଣ ଆପଣ ପ୍ରାଇଭେଟ ଚାକିରି କରୁଛନ୍ତି? କ'ଣ ଆପଣଙ୍କର ଛୋଟ ମୋଟ କାରବାର ଅଛି? ତାହେଲେ ଆପଣ ବି ପାଇପାରିବେ ପେନସନ୍। କିଛି ସରକାରୀ ସ୍କିମ୍ ମାଧ୍ୟମରେ ଆପଣ ଏହି ପେନସନର ଲାଭ ଉଠାଇ ପାରିବେ। ପ୍ରତ୍ୟେକ ମାସ ଅବା ସପ୍ତାହରେ ଆପଣ କିଛି କିଛି ଟଙ୍କା ଜମା କରି 60 ବର୍ଷ ପରେ ପେନସନ୍ ପାଇପାରିବେ ଆଉ ବୃଦ୍ଧା ଅବସ୍ଥାରେ ନିଜ ନିଜର ସାହାରା ହୋଇପାରିବେ। ଆଜି ଆମେ ଆପଣଙ୍କୁ ଏଭଳି ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଅଟଳ ପେନସନ ଯୋଜନା। ଏହି ପେନସନ ଯୋଜନାରେ 18 ବର୍ଷରୁ 40 ବର୍ଷ ଯାଏଁ ଲୋକମାନେ ନିବେଶ କରିପାରିବେ ଆଉ 60 ବର୍ଷ ପରେ ପେନସନ ପାଇପାରିବେ। ହେଲେ 40 ବର୍ଷରୁ ଅଧିକ ଲୋକ ଏଥିରେ ନିବେଶ କରିପାରିବେ ନାହିଁ। ଏଥିରେ ନିବେଶ କରିବା ପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ହେବ। ଯଦି ଆପଣଙ୍କୁ 18 ବର୍ଷ, ତେବେ 40 ବର୍ଷ ଯାଏଁ 210 ଟଙ୍କା ଜମା କରନ୍ତୁ ଆଉ ଏହାପରେ ଆପଣଙ୍କୁ ମାସକୁ 5000 ଟଙ୍କା ପେନସନ ମିଳିବ। ପିଏମ୍ କିଷାନ ମାନଧନ ଯୋଜନା। ସାଧାରଣତଃ ଚାଷୀମାନଙ୍କୁ ପେନସନ ଦେବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ସହ ଜଡ଼ିତ ହେଲେ 60 ବର୍ଷ ପରେ ପେନସନ ପାଇପାରିବେ। ଯଦି ଆପଣଙ୍କୁ 18 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ହେବ। ଯଦି ଆପଣଙ୍କୁ 30 ବର୍ଷ, ତେବେ ପ୍ରତି ମାସରେ 110 ଟଙ୍କା ଜମା କରିବାକୁ ହେବ। ଆଉ 40 ବର୍ଷ ହୋଇଥିଲେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। ଅର୍ଥାତ୍ ଆପଣଙ୍କ ବୟସ ଯେତେ ଅଧିକା ହୋଇଥିବ, ସେତେ ଅଧିକ ଟଙ୍କା ଜମା କରିବାକୁ ହେବ। ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକମାନେ ପେନସନ ପାଇପାରିବେ। ଏହାଦ୍ୱାରା ଶ୍ରମିକ, ଛୋଟ ଦୋକାନୀମାନେ ଉପକୃତ ହୋଇପାରିବେ। ଏଥିରେ ଏକ ସର୍ତ୍ତ ରହିଛି, ଯେଉଁଥିରେ କୁହାଯାଇଛି ଆପଣଙ୍କ ମାସିକ ଆୟ 15,000ରୁ କମ୍ ହୋଇଥିବ। ଯଦି ଆପଣଙ୍କୁ 18 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ହେବ। ଆଉ 30 ବର୍ଷ ହୋଇଥିଲେ 110 ଟଙ୍କା, 40 ବର୍ଷ ହୋଇଥିଲେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। ଆଉ 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପେନସନ ମିଳିବ। ପିଏମ୍ ଲଘୁ ବ୍ୟାପାରୀ ମାନଧନ ଯୋଜନା। ଏହି ପେନସନ ଯୋଜନା ମାଧ୍ୟମରେ ଆପଣ ମାସକୁ 3000 ଟଙ୍କା ପେନସନ ପାଇପାରିବେ। ଏହି ଯୋଜନା ଛୋଟ ମୋଟ କାରବାର କରୁଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଯେମିତିକି ତେଜରାତି ଦୋକାନୀ, କପଡ଼ା ଦୋକାନୀ, ଫଳ ପନିପରିବା ଦୋକାନୀ ଏହାର ଲାଭ ଉଠାଇ ପାରିବେ। ନିଜ ବୃଦ୍ଧାବସ୍ଥାକୁ ସୁଖମୟ କରିବା ପାଇଁ ଆପଣ ବି ଚାହିଁଲେ ଏହି ସବୁ ଯୋଜନାରେ ଆବେଦନ କରିପାରିବେ ଆଉ 60 ବର୍ଷରେ ପେନସନ ପାଇ ଖୁସିରେ ଜୀବନଯାପନ କରିପାରିବେ।